ନୂଆପଡା ଖଟାମିଠାର ଫେର ଗୋଟେ ଘଟଣା ଦୁର୍ଘଟଣା ଏପିସୋଡରେ ମୁଇଁ ହାଜରିଚା ଆପଣମାନଙ୍କର ମୂର୍ତ୍ତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଚଳିତ ଲଗାଣ ବର୍ଷା ହେଲା କାଲ। ଘର କାନ୍ଥ ଭୁଷୁଡ଼ି ଦୁଇ ଜଣ ମହିଳାଙ୍କ ଶୋଚନୀୟ ମୃତ୍ୟୁ, 8 ବର୍ଷ ଝିଅ ଗୁରୁତର। ଘଟଣାଟି ଘଟିଛି ନୂଆପଡା ଜିଲ୍ଲା କୋମନା ବ୍ଲକ ଲଖନା ଥାନା ଅନ୍ତର୍ଗତ ପଟକରପାଲି ଗାଁରେ। ପଟକରପାଲି ଗାଁର ଦିବାକର ଶବର ଏକ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। କୁକୁଡ଼ା ଫାର୍ମ ପାଇଁ ଘର ନିର୍ମାଣ କରୁଥିଲେ। ନିର୍ମାଣାଧୀନ ଘରକୁ ଦେଖିବା ପାଇଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଆଈ ଏବଂ 8 ବର୍ଷର ଝିଅ ଦେଖିବା ପାଇଁ ଯାଇଥିଲେ। ହଠାତ୍ ମୃତ୍ୟୁ ଆସି ପହଞ୍ଚିଲା। ନିର୍ମାଣାଧୀନ କୁକୁଡ଼ା ଫାର୍ମର କାନ୍ଥ ଚାରିପଟେ ପଡ଼ିଥିବା ଇଟା ପଥରକୁ ଗୋଟାଉଥିଲେ ଦିବାକରଙ୍କର ଆଈ ଏବଂ ସ୍ତ୍ରୀ। ହଠାତ୍ କାନ୍ଥ ଭୁଷୁଡ଼ି ପଡ଼ିଲା। କାନ୍ଥ ତଳେ ଚାପି ହୋଇଗଲେ ଦୁଇ ଜଣ ମହିଳା। ଚିତ୍କାର ଶୁଣି ସ୍ଥାନୀୟ ଲୋକ ଦୌଡ଼ି ଯାଇ ଦୁଇ ଜଣ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଆଉ ଦୁଇ ଜଣ ମହିଳାଙ୍କର ପ୍ରାଣ ନାହିଁ। ଅଳ୍ପକେ ବର୍ତ୍ତି ଯାଇଛି 8 ବର୍ଷର ଶିଶୁକନ୍ୟା। ଅଣ୍ଟାରେ ଏବଂ ଗୋଡ଼ରେ କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି 8 ବର୍ଷର ନାବାଳିକା। ହେଲେ ଦିବାକର ଶବରଙ୍କ ସ୍ତ୍ରୀ ଏବଂ ଆଈଙ୍କର ଆଉ ଜୀବନ ନାହିଁ। ନେଇଗଲା ଲଗାଣ ବର୍ଷା। ଲଗାଣ ବର୍ଷାରେ କାନ୍ଥ ଦୁର୍ବଳ ହୋଇପଡ଼ିଲା। ଫଳରେ କାନ୍ଥ ପଡ଼ିଯିବାରୁ ଦୁଇ ମହିଳା ଚାପି ହୋଇ ତାଙ୍କର ଅକାଳରେ ବିୟୋଗ ହୋଇଛି। ଘଟଣାର ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ପହଞ୍ଚିଥିଲେ। ଆଦିବାସୀ କଲ୍ୟାଣ ସଂଘର କର୍ମକର୍ତ୍ତା ସରକାର ପାଖରେ ଦାବି କରିଛନ୍ତି, ଦୁଇ ଜଣ ମହିଳାଙ୍କ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ସହାୟତା ଦିଅନ୍ତୁ। ଦିବାକର ଶବର ଆଦିବାସୀ ଲୋକ ହୋଇଥିବା ବେଳେ ତାଙ୍କର ତିନି ଗୋଟି ନାବାଳିକା ସନ୍ତାନ ଅଛନ୍ତି। ତାଙ୍କୁ ଭରଣ ପୋଷଣ କରିବା ପାଇଁ ସହାୟତାର ଆବଶ୍ୟକତା ପଡ଼ିଛି। ତେଣୁ ନୂଆପଡ଼ା ଖଟାମିଠା ଟିମ୍ର ମଧ୍ୟ ସରକାରକୁ ଅନୁରୋଧ, ଏହି ପରିବାରକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଅନ୍ତୁ। ଏବଂ ସୂଚନା ବନ୍ଧୁ, ବର୍ତ୍ତମାନ ଜିଲ୍ଲାବ୍ୟାପୀ ଲଗାଣ ବର୍ଷା ଲାଗି ରହିଛି। ଘର ଦୁର୍ବଳ ଥିଲେ, କାନ୍ଥ ଫାଟି ଆଁ କରିଥିଲେ, କାନ୍ଥ ନିହ ଫାଉଣ୍ଡେସନ ଯଦି ଦୁର୍ବଳ ଅଛି, ତାହେଲେ ସେଭଳି ବିପଦ ସଂକୁଳ ଘରରେ ବାସ କରନ୍ତୁ ନାହିଁ ବା ଆଶ୍ରୟ ନିଅନ୍ତୁ ନାହିଁ। କାଲେ ଏଭଳି ଘଟଣା ଘଟିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ନୂଆପଡ଼ା ଖଟାମିଠା ଟିମ୍ର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, ନିଜେ ସତର୍କ ରୁହନ୍ତୁ ଏବଂ ଲଗାଣ ବର୍ଷାରୁ ବଞ୍ଚି ରହନ୍ତୁ। ଆଜିର ଏଇ ଦୁଃଖଦ ଘଟଣା ଯଦି ଆପଣମାନଙ୍କର ହୃଦୟକୁ ଆଘାତ ଦିଏ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
ଯାହା ବୋଲି କହିଲି ନା କେତେ
କଣ୍ଟାକ୍ଟ ନମ୍ବର।
कॉन्टैक्ट नंबर है क्या?
ମୁଇଁ ବଏଲର୍ ଫ୍ୟାକ୍ଟ୍ରି ବନଉଥିଲି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଥରରୁ 500 ୱାଟ୍ର। ହେଲେ 5 ଦିନ ବର୍ଷା ହେଉଛି ଆଜ୍ଞା ଆମର ଅଞ୍ଚଳରେ। ସେ ଅଞ୍ଚଳରେ ଯେତେ ବର୍ଷା ହେଉଛି ଯେ ଆମର ସ୍ତ୍ରୀ ଆଉ ମୋର୍ ଆଈ ଆଉ ମୋର୍ ଝିଅ ଦେଖ୍ବାକେ ଯାଇଥିଲେ କେନ୍ତା ହେଇଛେ ବୋଲିକରି। ସେ ସମୟରେ ସେ ମୋର୍ କାତିଟା ଆଜ୍ଞା ପୁରା ଗିରିଗଲା ଆଉ ମୋର୍ ସ୍ତ୍ରୀକେ ଆଉ ମୋର୍ ଆଈକେ ପୁରା ଚେକିଦେଲା ଆଜ୍ଞା, ଆରୁ ମୋର୍ ଝିଅର ଅଣ୍ଟା ଫ୍ରାକ୍ଚର୍ ହେଇଯାଇଛେ ଆଜ୍ଞା। ସେଥିର୍ଲାଗି ମୁଇଁ ସରକାରକେ କହେବାକେ ଚାହୁଁଛେ, ସହଯୋଗ କରବାକେ ଚାହୁଁଛେ, ମୋତେ ଟିକେ ସହଯୋଗ କରନ୍ ବୋଲିକରି ଭାବୁଛେଁ ଆଜ୍ଞା। ମୋର୍ 9 ମାସର ଝିଅ ଗୋଟେ ଫେର୍ ଅଛି, ସେ ଗୋରସ ପିଉଛେ, ମୁଇଁ କେନ୍ତା ତାହାକେ ବଞ୍ଚାମି ବୋଲଛେଁ। ଆର୍ ମୋର୍ ତିନି ତିନିଟା ଝିଅ ଆଜ୍ଞା, ମୋର୍ ପୁଅ ସନ୍ତାନ ନାଇଁ ନା। ସେଥିର୍ଲାଗି ମୋ ସରକାରକେ ଅନୁରୋଧ ଯେ ମୋତେ ହର୍ ପ୍ରକାର ସହଯୋଗ ଦଉନ୍ ଆର୍ ମୋକେ ହେତ୍କି ଏକା କହିକରି ମୁଁ।
ଆଜି କୋମନା ବ୍ଲକ ଅନ୍ତର୍ଗତ ପଟକରପାଲି ଗାଁର ଗୋଟେ କୁକୁଡ଼ା ଫାର୍ମରୁ ଲଗାଣ ବର୍ଷା ଦ୍ୱାରା ସେ ଫାର୍ମର କାନ୍ଥ ଭୁଷୁଡ଼ି ଯାଇଛି ଏବଂ ବେଲମତି ଶବର ଏବଂ ରୁକବାଇ ଶବରଙ୍କର ମୃତ୍ୟୁ ଘଟିଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନିବେଦନ କରୁଛୁ ଯେ ସେହି ପରିବାରକୁ ପ୍ରତ୍ୟେକ ଦୁଇଟା ପରିବାରକୁ 10-10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାହିଁକିନା ତାଙ୍କର ପରିବାରର ଦୁଇଟା ଆହୁରି ଛୁଆ ଅଛନ୍ତି, ଯେଉଁଟାକି 6 ମାସର ଛୁଆ, 6 ମାସ ହେଇଛି, ତାକୁ ତା ମା କ୍ଷୀର ଦେଉଥିଲା, କିନ୍ତୁ ଏଡ଼େ ବଡ଼ ଦୁର୍ଘଟଣା ଘଟିଯାଇଛି। ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଆମେ ସେହି ପରିବାରକୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କର ପରିବାରକୁ ଶକ୍ତି ଦଉ।